ନମସ୍କାର, ମୁଁ ନିରୁପମା ସ୍ୱାଗତ ଜଣାଉଛି 7 ନ୍ୟୁଜ୍ ଓଡ଼ିଶାକୁ। ଆସନ୍ତୁ ନଜର ପକାଇବା କିଛି ଅଞ୍ଚଳର ମୁଖ୍ୟ ଖବର ଉପରେ।
କଳାହାଣ୍ଡି ଜିଲା ଗୋଲାମୁଣ୍ଡା ବ୍ଲକ ଅଧିନ ମାନଝରୀ ଗ୍ରାମ ପଞ୍ଚାୟତ 1967ରେ ଗଠନ ହେଲା ଦିନଠାରୁ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ କେବେ ହେଲେ ଅନୂସୁଚିତ ଜାତି ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି। ଗ୍ରାମ ପଞ୍ଚାୟତର ତୁମୁରା, ମାନଝରୀ, ଗ୍ରୀଣ୍ଡୋଳ ଏବଂ ଡୁଡୁକେଲ ସମସ୍ତ ଗ୍ରାମରେ ଅନୂସୁଚିତ ଜାତିର ଜନସଂଖ୍ୟା ରହିଥିବା ବେଳେ ନିଜର ସାମ୍ବିଧାନିକ ଅଧିକାରର ଗ୍ରାମ ପଞ୍ଚାୟତ ନିର୍ବାଚନ ଲଢ଼ିବାରୁ ବଞ୍ଚିତ ହୋଇଆସୁଛି ବୋଲି ଜଣାଇଛନ୍ତି। ନିର୍ବାଚନର ସଂରକ୍ଷଣ ନୀତି ନିୟମ ଅନୁସାରେ ନିଶ୍ଚୟ ଅନୂସୁଚିତ ଜାତି ମାନଝରୀ ଗ୍ରାମ ପଞ୍ଚାୟତର ହେବା ଉଚିତ ଓ ତୁରନ୍ତ ଆମେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଚିଠି କରୁଛୁ ବୋଲି ରାଜ୍ୟ ନିର୍ବାଚନ ଆୟୋଗର ଡେପୁଟି ସଚିବ ପ୍ରକାଶ କରିଛନ୍ତି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମାନଝରୀ ଗ୍ରାମ ପଞ୍ଚାୟତ ଦୀର୍ଘ 50 ବର୍ଷ ଧରି ପଞ୍ଚାୟତ ନିର୍ବାଚନ ସଂରକ୍ଷଣରେ ଅନୂସୁଚିତ ଜାତି ହେଇନାହିଁ। ଆଉ ଆମର ସେଟା ଅଧିକାର। ଆଉ ଆଜି ପର୍ଯ୍ୟନ୍ତ ଆମେ ଗ୍ରାମ ପଞ୍ଚାୟତ ନିର୍ବାଚନ ଲଢ଼ିବାରେ ଆମ ଅନୁସୂଚିତ ଜାତି ବଞ୍ଚିତ ହେଇଛେ। ଏଣୁ ଆମେ ଆଜି ମାନଝରୀ ଗ୍ରାମ ପଞ୍ଚାୟତର ଅନୁସୂଚିତ ଜାତି ସମୂହ ରାଜ୍ୟ ନିର୍ବାଚନ ଆୟୋଗର ଭୁବନେଶ୍ୱରଠାରେ ଆମେ ଦ୍ୱାରସ୍ଥ ହେଇଛେ। ଆଉ ଆମେ ଲିଖିତ ଅଭିଯୋଗ କରିଛେ ଯେ ଏଇ ଯେଉଁ ଚଳିତ ନିର୍ବାଚନରେ, 2022 ନିର୍ବାଚନରେ ଯେମିତି ମାନଝରୀ ଗ୍ରାମ ପଞ୍ଚାୟତକୁ ଅନୁସୂଚିତ ଜାତି ସଂରକ୍ଷଣ କରିବେ, ସେଥିପାଇଁ ଆମେ ପ୍ରାର୍ଥନା କରିଛୁ ଲିଖିତ। ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଉପେନ୍ଦ୍ର ଯାଦବଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।